ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂଙ୍କୁ ଝୁରୁଛି ସାରା ବିଶ୍ୱ। ମୃତ୍ୟୁ ପରେ ବି ଭୁଲି ନାହାନ୍ତି ଲୋକେ। ଏବେ ବି ସମସ୍ତଙ୍କ ପାଖରେ ଜୀବିତ ଅଛନ୍ତି ସୁଶାନ୍ତ। ତାଙ୍କର ରୁଚି ପ୍ରତିଭାକୁ ନେଇ ମିଳିଛି ବର୍ଥଡେ ଗିଫ୍ଟ। ସମସ୍ତେ ଜାଣନ୍ତି, ସୁଶାନ୍ତଙ୍କ ଜନ୍ମଦିନ ଜାନୁଆରୀ 21 ତାରିଖରେ ପାଳିତ ହୁଏ। ହେଲେ ଚଳିତ ବର୍ଷଠୁ ତାଙ୍କ ଜନ୍ମଦିନକୁ ପାଳନ କରିବ ସାରା ବିଶ୍ୱ। ଏମିତି କିଛି ଘୋଷଣା କରିଛି ଆମେରିକା ଲୁନର ସୋସାଇଟି। ଏଣିକି ପ୍ରତିବର୍ଷ ପାଳିତ ହେବ ସୁଶାନ୍ତ ମୁନ୍ ଡେ। ତେବେ ଅନ୍ତରୀକ୍ଷ ପ୍ରତି ସୁଶାନ୍ତଙ୍କ ଭଲ ପାଇବାକୁ ମନେ ପକାଇ ନିଆଯାଇଛି ଏହି ପଦକ୍ଷେପ। ଅଭିନୟ ସହ ଅନ୍ତରୀକ୍ଷ ପ୍ରତି ସୁଶାନ୍ତଙ୍କର ଥିଲା ଅହେତୁକ ଦୁର୍ବଳତା। ଏପରିକି ସେ ଗ୍ରହ ନକ୍ଷତ୍ରଙ୍କ ବିଷୟରେ ବହୁ ବହି ମଧ୍ୟ ପଢ଼ାପଢ଼ି କରୁଥିବା ବେଳେ ସୁଶାନ୍ତ ଜହ୍ନରେ ଜାଗା ମଧ୍ୟ କିଣିଦେଇଥିଲେ। ଏପରିକି ସେ ନିଜ ଜାଗାକୁ ଦେଖିବା ପାଇଁ ଏକ ବହୁମୂଲ୍ୟର ଦୂରବୀକ୍ଷଣ ଯନ୍ତ୍ର କିଣି ନିଜ ଘରେ ରଖିଥିଲେ। ହେଲେ ସବୁ କିଛି ଠିକ୍ ଚାଲିଥିଲା ବେଳେ ଘଟିଥିଲା ଅଘଟଣ। 2020 ଜୁନ୍ 14ରେ ନିଜ ଘରୁ ସୁଶାନ୍ତଙ୍କ ମୃତଦେହ ମିଳିଥିଲା, ଯାହାକି ତାଙ୍କ ଫ୍ୟାନ୍ସକୁ ଖୁବ୍ ଧକ୍କା ଦେଇଥିଲା। ମୃତ୍ୟୁ ପୂର୍ବରୁ ଅନ୍ତରୀକ୍ଷ ଉପରେ ପର୍ଯ୍ୟବେସିତ ଏକ ଫିଲ୍ମ ଚାନ୍ଦା ମାମା ଦୂରକେରେ ମେନ୍ ଲିଡ୍ରେ ପ୍ଲେ କରିବା ନିମନ୍ତେ ସୁଶାନ୍ତଙ୍କ ନାଁ ଫାଇନାଲ ହୋଇଥିଲା। ଏଥି ନିମନ୍ତେ ସେ ଖୁବ୍ ଉତ୍ସାହିତ ଥିବା ସହ ଆମେରିକା ବି ଯାଇଥିଲେ। ହେଲେ ଏହା ପୂର୍ବରୁ ଘଟିଲା ଅଘଟଣ। ସୁଶାନ୍ତଙ୍କ ମୃତ୍ୟୁ ପରେ ଅନ୍ତରୀକ୍ଷ ପ୍ରତି ତାଙ୍କ ଭଲ ପାଇବାକୁ ମନେ ପକାଇ ଆମେରିକାର ଲୁନର ଇଣ୍ଟରନ୍ୟାସନାଲ ତାଙ୍କ ଜନ୍ମଦିନକୁ ସୁଶାନ୍ତ ମୁନ୍ ଡେ ରୂପେ ପାଳନ କରିବ ବୋଲି ନିଜ ସୋସିଆଲ ମିଡିଆ ସାଇଟ୍ରେ ଘୋଷଣା କରିଛନ୍ତି। ଏପରି ଦ୍ୱାରା ସୁଶାନ୍ତ ମୁନ୍ ଡେ ଏକ ଐତିହାସିକ ଓ ବାର୍ଷିକ କାର୍ଯ୍ୟକ୍ରମ ହିସାବରେ ବିବେଚନା କରାଯିବ। ଆସନ୍ତା ବର୍ଷରୁ ଏହା ପାଳିତ ହେବ। Bureau report, Odisha Bhaskar.